ତନ୍ଦ୍ରା, ତନ୍ଦ୍ରା, ଚନ୍ଦ୍ରିକା, ତନ୍ଦ୍ରା, ପାରିଷଦ, ପାରିଷଦ। ଯେତେ ଡାକିଲେ ବି କେହି ଉତ୍ତର ଦଉନାହାନ୍ତି। ରାଜପ୍ରସାଦରେ କେହି ନାହାନ୍ତି ନା କଣ? ତନ୍ଦ୍ରା, ତନ୍ଦ୍ରା, ଚନ୍ଦ୍ରିକା, ତନ୍ଦ୍ରା। ଆରେ ଦାସୀମାନେ କୁଆଡେ ଗଲ ସବୁ? ଆଶ୍ଚର୍ଯ୍ୟ, ଏତେ ଡାକିଲା ପରେ ବି କେହି ଉତ୍ତର ଦଉନାହାନ୍ତି। ଏମିତି ନୁହଁ ତ ସେ କାରୁକି ରାଜପ୍ରସାଦ ଭିତରକୁ ପଶି ଆସି ଆମମାନଙ୍କର କ୍ଷତି କରିବାକୁ ଚାହୁଁଛି? ତାହା ନ ହେଇଥିଲେ ଏ ରାଜପ୍ରସାଦ ଏତେ ଫାଙ୍କା ଫାଙ୍କା କାହିଁ ଲାଗନ୍ତା? ତନ୍ଦ୍ରା, ତୁ?
ହଁ, ଆଶ୍ଚର୍ଯ୍ୟ କାହିଁକି ହେଉଛନ୍ତି ମହାରାଣୀ?
ଏଇ ଟିକେ ଆଗରୁ ମୁଁ ତତେ ଏତେ ଥର ଡାକିଲି, ତୁ ଥରେ ହେଲେ ଉତ୍ତର ଦେଇନଥିଲୁ।
କଥା କ'ଣ କି ମହାରାଣୀ, କାଳେ ଝିଅକୁ ଭୋକ ଲାଗିବ ସେଇଥିପାଇଁ କ୍ଷୀର ଆଣିବାକୁ ଯାଇଥିଲି।
ଏତେ ରାତିରେ ଝିଅକୁ କ୍ଷୀର ଦରକାର ହେବ ବୋଲି ତୁ କେମିତି ଜାଣିଲୁ?
କି କଥା ମହାରାଣୀ, ପିଲା ଜନ୍ମ କରିନି ବୋଲି ପିଲାକୁ କେମିତି ପାଳନ କରାଯାଏ ସେ କଥା କ'ଣ ମୁଁ ଜାଣିନି? ବୁଝିଲେ ମହାରାଣୀ, ଗୋଶାଳାକୁ ଯାଇ ଗଉଡ଼ୁଣୀକୁ ଉଠେଇଲି, ସବୁଠୁ ଭଲ କାମଧେନୁ ଗାଈର କ୍ଷୀର ନେଇ ଆସିଛି। ଭାରି ମିଠା କ୍ଷୀର ମହାରାଣୀ।
ମୋର କାହିଁ ତୋ କଥା ଉପରେ ସନ୍ଦେହ ହେଉଛି ତନ୍ଦ୍ରା।
ସନ୍ଦେହ? ସନ୍ଦେହ କାହିଁକି ମହାରାଣୀ?
ଏଇ ଟିକିଏ ଆଗରୁ ଏ ରାଜପ୍ରାସାଦରେ କେହି ବି ନଥିଲେ ତନ୍ଦ୍ରା।
ନଥିଲେ କାହିଁକି? ଏଇ ଦେଖୁନାହାନ୍ତି, ସମସ୍ତେ ଠିଆ ହେଇଛନ୍ତି।
ନାଇଁ, ଏମାନେ କେହି ବି ନଥିଲେ, ମୁଁ ନିଜେ ଦେଖିଛି।
ମହାରାଣୀ, ଆପଣ ସେ କଥାକୁ ମନରେ ଧରନ୍ତୁନି। ଚାଲିଲେ ଝିଅକୁ କ୍ଷୀର ପିଆଇ ଦେବେ, ଚାଲିଲେ।
ତନ୍ଦ୍ରା, ତୁ ସେ କାରୁକିକୁ ଏ ରାଜପ୍ରାସାଦ ଭିତରେ ସହଯୋଗ କରୁନୁ ତ?
ମହାରାଣୀ, ଆପଣ ମତେ ଏ କଥା କହୁଛନ୍ତି? ମୋ ମା, ମୋ ମାର ମା, ତାଙ୍କ ମା ସମସ୍ତେ କାମ କରି ରାଜପ୍ରସାଦରେ ବଡ଼ ହେଇଛନ୍ତି। ଏ ରାଜପ୍ରସାଦରେ ମତେ କ'ଣ ନ ମିଳିଛି ଯେ ମୁଁ ଶତ୍ରୁ ସହିତ ହାତ ମିଶେଇବି?
ମୁଁ କାହିଁ ତୋ କାନ୍ଦ ଉପରେ ବି ବିଶ୍ୱାସ କରିପାରୁନି ତନ୍ଦ୍ରା। ମତେ ଲାଗୁଛି ସେ କାରୁକି ମୋ ଝିଅକୁ ମାରିବା ପାଇଁ ସାରା ରାଜପ୍ରସାଦରେ ଯେମିତି ଗୋଟେ ଜାଲ ବିଛେଇ ଦେଇଛି, ଆଉ ତମ ସମସ୍ତଙ୍କୁ ତାର କରିନେଇଛି।
ମୁଁ ଜାଣିଛି, ମୁଁ ଜାଣିଛି ଏ ଅଦ୍ଭୁତ ପକ୍ଷୀ, ଏ ବିଶାଳ ଅଣ୍ଡା ଭିତରେ ତୋର ହିଁ ସତ୍ତା ଅଛି। କାଲି ଭଳି ମନେ ହେଉଛି ତୋ ପିତାମାତା ମୋ ସ୍ୱାମୀ ଧୂମକେତୁଙ୍କ ରଥକୁ ବହନ କରୁଥିଲେ। ମୋ ସ୍ୱାମୀ ଧୂମକେତୁଙ୍କ ରଥର ବାହନ ଥିଲେ ସେମାନେ। ମୋ ସ୍ୱାମୀ ମୋତେ ଯେତିକି ଭଲ ପାଉଥିଲେ ତାଠୁ 100 ଗୁଣା ଭଲ ପାଉଥିଲେ ସେ ତାଙ୍କ ବାହନମାନଙ୍କୁ। ରାଜ୍ୟର ରାଜସ୍ୱରୁ ଅଧା ଖର୍ଚ୍ଚ କରୁଥିଲେ ସେମାନଙ୍କର ଖାଦ୍ୟ ପାଇଁ। ହେଲେ ଆଜି ନା ଅଛନ୍ତି ତୋ ପିତାମାତା, ନା ଅଛନ୍ତି ମୋ ସ୍ୱାମୀ। ଏ ଅଣ୍ଡା ଭିତରେ ତୁ ବର୍ଷ ବର୍ଷ ଧରି ନିଜକୁ ଲୁଚେଇ ରଖିଥିଲୁ। ବୃକ୍ଷ ଦେବତାଙ୍କ କୃପାରୁ ଆଜି ଯାଏଁ ଏ ଅଣ୍ଡା ସୁରକ୍ଷିତ ହେଇ ରହିଛି। ମୁଁ ଭଲରେ ଜାଣିଛି, ମୁଁ ଭଲରେ ଜାଣିଛି ୟାରି ଭିତରେ ତୋର ପ୍ରାଣ ଅଛି। ବାହାରିଆ, ବାହାରିଆ ତୁ ସେ ଅଣ୍ଡା ଭିତରୁ। ଯେଉଁମାନେ ତୋ ପିତାମାତାଙ୍କର ହତ୍ୟା କରିଛନ୍ତି ସେମାନଙ୍କର ଆଉ ସେମାନଙ୍କ ରାଜକନ୍ୟାର ସର୍ବନାଶ କରିଦେ। ବାହାରିଆ ତୁ, ବାହାରିଆ। ଓମ୍।
ସମର୍ପୟାମି।
ମହାରାଜ, କଣ ହେଲା? ଆପଣ ଏମିତି ଉଠିକି ବସିଗଲେ ଯେ?
ଲାଗୁଛି ଗୋଟେ ପକ୍ଷୀ କିଛି ବିକଟାଳ ଶବ୍ଦ କରୁଛି। ତମକୁ ଶୁଭୁନି?
କାଇଁ, ମତେ ତ କିଛି ଶୁଭୁନି।
ଥରେ ଭଲ ଭାବରେ ଶୁଣିବାକୁ ଚେଷ୍ଟା କର।
ବୋଧହୁଏ ସେ ଅଣ୍ଡା ଭିତରୁ ଅଜବ ପକ୍ଷୀଟା ବାହାରିଗଲା। ନା, ମତେ ରାଜାଙ୍କ ପାଖରେ କିଛି ଗୋଟେ ମାୟା କରିବାକୁ ପଡ଼ିବ।
ଶୁଣ, ଶୁଣ ରତ୍ନାଙ୍ଗୀ।
ନାହିଁ ମହାରାଜ, ମତେ କିଛି ବି ଶୁଭୁନି।
କିନ୍ତୁ ଏବେ ତ ଶୁଭୁଥିଲା।
ନିଦରେ କିଛି ଖରାପ ସ୍ୱପ୍ନ ଦେଖିଲେ ବୋଧହୁଏ। ଏବେ ଶୁଣିବାକୁ ଚେଷ୍ଟା କରନ୍ତୁ। ଶୁଣିପାରୁଛନ୍ତି ନା ମହାରାଜ? ଏହା କୌଣସି ପକ୍ଷୀର କର୍କଶ ଶବ୍ଦ ନୁହଁ। ମନ୍ଦିରରେ ଆଳତି ଆରମ୍ଭ ହେଇଯାଇଛି।
ହଁ, ମନ୍ଦିର ଭିତରେ ରାଜପୁରୋହିତ ଆଳତି ଆରମ୍ଭ କରିସାରିଲେଣି। ଶିବଶଙ୍କରଙ୍କ ସ୍ତୁତି ବି ଶୁଭୁଛି।
ପ୍ରକୃତରେ ମହାରାଜ, ଆପଣ ବହୁତ ଭୟ କରିଯାଇଛନ୍ତି। ଏସବୁ ସେ ଭୟର ପ୍ରଭାବ। ସେ ଭୟର ପ୍ରଭାବରେ ଆପଣଙ୍କ ଚିତ୍ତ ଚଞ୍ଚଳ ହେଇଯାଇଛି। ଚଞ୍ଚଳ ଚିତ୍ତକୁ ଯାହା ଶୁଭେ ଭୁଲ ଶୁଭେ, ଆଉ ସେ ଯାହା ଦେଖେ ଭୁଲ ହିଁ ଦେଖେ।
ହଁ, ବୋଧହୁଏ।
ଚନ୍ଦନ ଆଉ ଗୋଲାପ ଜଳରେ ସ୍ନାନ କରିଦିଅନ୍ତୁ, ଦେଖିବେ ଶରୀର ଶୀତଳ ହେଇଯିବ ଆଉ ମନ ବି ଶୀତଳ ହେଇଯିବ।
ହଁ, କରିବି ଯେ, କିନ୍ତୁ ମୋତେ ଗୋଟେ କଥା କୁହ ରତ୍ନାଙ୍ଗୀ, କାଲି ରାତିରେ ମୁଁ ଏଠି କେମିତି ଆସିଲି ଆଉ କେତେବେଳେ ଆସିଲି? ତମ ସହିତ ଗୋଟିଏ ବିଛଣାରେ ଶୋଇଛି, ଅଥଚ ମୁଁ ଜାଣିପାରୁନି।
ସେ ବିଷୟରେ ଆପଣ ଚିନ୍ତା କରନ୍ତୁନି। ମାନସିକ ଦୁଶ୍ଚିନ୍ତା ଥିବ ତ ସେମିତି ହେଇଥିବ।
କିରେ, ତୁ ମୋତେ ଚିହ୍ନି ପାରୁଛୁ ନା? ତୋ ସ୍ୱର ଶୁଣିଲେ ମୋତେ ଭାରି ଡର ଲାଗୁଛି, କିନ୍ତୁ ମୁଁ ଜାଣିଛି ତୁ ମୋ ଶତ୍ରୁ ନୁହେଁ, ତୁ ମୋ ନିଜର। ମୁଁ ତୋତେ ପ୍ରାଣଦାନ ଦେଇଛି ମାନେ ମୁଁ ତୋର ମା ଆଉ ତୁ ମୋର ପୁଅ। ଡରିବିନି, ଆଉ ଡରିବିନି। ଆରେ, ତୋର ଗୋଟେ ନାଁ ଥିଲା ନା? ହଁ, ମୁଁ ପୋଥିରେ ଦେଖିଥିଲି। କ'ଣ ଥିଲା ସେ ନାଁଟା? ପଞ୍ଚକ। ତୋ ନାଁ ପଞ୍ଚକ ନା? ଜାଣିଛୁ ପଞ୍ଚକ, ମୁଁ ତୋତେ କାହିଁକି ଅଣ୍ଡାରୁ ବାହାର କରି ଜୀବନ୍ୟାସ ଦେଇଛି? କାରଣ ତୁ ତୋ ପିତାମାତାଙ୍କର ପ୍ରତିଶୋଧ ନେବୁ। ତୋତେ ତୋ ପିତାମାତାଙ୍କର ପ୍ରତିଶୋଧ ନେବାକୁ ପଡ଼ିବ।
ମୁଁ ତ ଶବ୍ଦ କିଛି ବୁଝିପାରୁନି, ତୋତେ ମୋ ଭଳିଆ କଥାବାର୍ତ୍ତା କରିବାକୁ ପଡ଼ିବ। କଥା କହ ପଞ୍ଚକ, କଥା କହ। ତୁ ମୋ କଥା ମାନିବୁ ନା?
ମାନିବି ମହାରାଣୀ, ଯେମିତି ପ୍ରଜା ରାଜାଙ୍କ କଥା ମାନେ।
ଜାଣିଥିଲି ଆମ ଇଷ୍ଟ ଦେବୀ ତୋ ମାଧ୍ୟମରେ ଆମକୁ ନିଶ୍ଚୟ ଆଶୀର୍ବାଦ କରିଛନ୍ତି। ତୁ ମୋ କଥା ମାନିବୁ ନା?
ମାନିବି ମହାରାଣୀ।
ଏଥର ବିଜୟ ମୋର ହବ, ମୋର, କେବଳ ମୋର ବିଜୟ ହବ।
କଣ ହେଇଛି ମହାରାଣୀ? କାଲି ରାତିରେ ଶୋଇନାହାନ୍ତି ନା କଣ? ଭାରି ଉଦାସ ଦିଶୁଛନ୍ତି।
ନାଇଁ, କିଛି ନାହିଁ।
ନିଅନ୍ତୁ, କାକର ଥୁଆ ଶୀତଳ ପାଣି ନେଇ ଆସିଛି, ମୁହଁ ଧୋଇ ଦିଅନ୍ତୁ।
ପରେ ଧୋଇବି। ଆଗ ତୁମର ଗୋଟେ ପ୍ରଶ୍ନର ଉତ୍ତର ଦେ।
କୁହନ୍ତୁ ମହାରାଣୀ।
କାଲି ରାତିରେ ମୁଁ ଯେତେବେଳେ ତତେ ଡାକୁଥିଲି, ସେତେବେଳେ ତୁ କୁଆଡ଼େ ଯାଇଥିଲୁ?
କହୁଥିଲି ତ ମୁଁ କ୍ଷୀର ପାଇଁ ଯାଇଥିଲି ବୋଲି।
ମୋର ତୋ କଥା ଉପରେ ସନ୍ଦେହ ହେଉଛି।
ଆପଣ କହିବେ ଯଦି ମୁଁ ମହାଦେବଙ୍କ ରାଣ ଖାଇ କହିବି। ହାତରେ ଦୁଦୁରା ଫୁଲ ଧରି ଆପଣ ଯାହା କହିବେ ମୁଁ ସେଇଆ କହିବି।
ତଥାପି ମୁଁ ତୋ କଥା ଉପରେ ବିଶ୍ୱାସ କରିପାରୁନି। ମୋତେ ଲାଗୁଛି ଯେମିତି ତୁ ଆମ ସହିତ କିଛି ଛଳନା କରୁଛୁ। କାଲି ରାତିର ଘଟଣା ସବୁ ମନେ ପକେଇଲେ ଲାଗୁଛି ଯେମିତି ଗୋଟେ କୁହୁକ ଶକ୍ତି ଏ ରାଜପ୍ରସାଦ ଭିତରକୁ ପ୍ରବେଶ କରିଯାଇଛି। ଆଚ୍ଛା, ମୋତେ ଆଉ ଗୋଟେ କଥା କହିଲୁ, କାଲି ଯେତେବେଳେ ପ୍ରଥମେ ମୁଁ ତୋତେ ଡାକୁଥିଲି ସେତେବେଳେ ଏଠି ନା ତୁ ଥିଲୁ ନା ପାରିଷଦ। ତାପରେ ହଠାତ୍ ତୁ ଆସିବା ପରେ ସୈନିକ, ପାରିଷଦ, ମହାମନ୍ତ୍ରୀ ସବୁ ଚାଲି ଆସିଲେ। ସେମାନେ ଯାଇଥିଲେ କୁଆଡ଼େ?
କେହି କୁଆଡ଼େ ଯାଇନଥିଲେ ମହାରାଣୀ, ଆପଣଙ୍କୁ ସେମିତି ଲାଗିଥିବ।
ନା, ମୁଁ ଯାହା ଦେଖିଛି ଏକଦମ ଠିକ ଦେଖିଛି। ତୁ ମୋ ଦେହ ଛୁଇଁ କହିଲୁ, ତୁ ଏ ବିଷୟରେ କିଛି ଜାଣିନୁ? ଅନ୍ୟ କାହା ସାଙ୍ଗରେ ମିଶି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁନୁ?
ଲାଗୁଛି ମହାରାଣୀଙ୍କର ସନ୍ଦେହ ମୋ ଉପରେ ବହୁତ ବଢ଼ିଗଲାଣି। ଏ ସନ୍ଦେହକୁ ମୋତେ ଦୂର କରିବାକୁ ପଡ଼ିବ।
ଚୁପ୍ ହେଇ ରହିଲୁ କାହିଁକି? ଉତ୍ତର ଦେ।
ଶେଷରେ ଆପଣଙ୍କର ମୋତେ ସନ୍ଦେହ କରିବାର ଥିଲା। ଏ ରାଜ ପରିବାର ରାଜବାଟୀ ପାଇଁ ଖଟି ଖଟି ଶେଷରେ ମୋତେ ଏ ପୁରସ୍କାର ମିଳିଲା।
ତତେ କନ୍ଦେଇବା ମୋର ଲକ୍ଷ୍ୟ ନୁହେଁ, କିନ୍ତୁ ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି ତୋ ଉପରେ ସନ୍ଦେହ କରିବା ପାଇଁ।
ଛାଡ଼, ସବୁ ମୋ ଭାଗ୍ୟ। ଆଲୋ ଏ ସରଳା ବିମଳା ଦାସୀ, କୁଆଡ଼େ ଗଲ? ଆସ।
ମହାରାଣୀଙ୍କର ଜୟ ହେଉ।
ତମେ ରାଜକନ୍ୟାଙ୍କୁ ନେଇଯାଅ, ତାଙ୍କୁ ସଜେଇ ଦବ। ତାଙ୍କ ନାମକରଣ ପର୍ବର ପ୍ରସ୍ତୁତି ବୈଠକ ହବ।
କେହି ନା କେହି ମୋ ଝିଅକୁ ମାରିବାକୁ ନିଶ୍ଚୟ ଚେଷ୍ଟା କରୁଛି। ସେମାନେ ଆଉ କିଏ ନୁହଁ, କାରୁକି ଆଉ ତା ଝିଅ ନିଶ୍ଚୟ।
ତୋ ପିତାମାତାଙ୍କ ପ୍ରତିଶୋଧ ନେବା ପାଇଁ ଏତେ ବ୍ୟସ୍ତ ହେଲେ ଚଳିବନି। ତୋତେ ସବୁକିଛି ବୁଦ୍ଧି ବିଚାରିକି କରିବାକୁ ପଡ଼ିବ। କିନ୍ତୁ ମନେ ରଖ, ମୋର ତୋତେ ଗୋଟେ କଥା କହିବାର ଅଛି।
କୁହନ୍ତୁ ମହାରାଣୀ।
ତୁ କ'ଣ ତୋ ମୃତ୍ୟୁକୁ ଭୟ କରୁଛୁ କି ପଞ୍ଚକ?
ଯଦି ମୋ ପିତାମାତା ଆଉ ମହାରାଜ ଧୂମକେତୁଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମୋତେ ମୃତ୍ୟୁବରଣ କରିବାକୁ ପଡ଼େ, ତେବେ ମୁଁ ଭୟ କରିବି ନାହିଁ।
ତୁ ଭୁଲି ଯାଉଛୁ କି ପଞ୍ଚକ, ତୋତେ ଜୀବନ୍ୟାସ ଦେଇଛି ଏ ଅନ୍ଧାରୀ ଘରର ମହାରାଣୀ କାରୁକି। ତୋ ମୃତ୍ୟୁର ଡୋରି ସେ ଆଉ କାହା ଉପରେ ଛାଡ଼ିବ କେମିତି?
ତାହେଲେ ମୁଁ କ'ଣ ଅମର ମହାରାଣୀ?
ନା, ଅମର ନୁହେଁ, କିନ୍ତୁ ତୋ ମୃତ୍ୟୁ ବି ସହଜ ନୁହେଁ।
କେମିତି ମହାରାଣୀ?
ଦିନେ ତୋ ପିତାମାତାଙ୍କ ଜୀବନ ସହ ଅନ୍ଧାରୀଗଡ଼ର ରାଜା ଧୂମକେତୁଙ୍କ ଜୀବନ ଜଡ଼ିତ ଥିଲା। ତେଣୁ ତୋ ପିତାମାତାଙ୍କ ମୃତ୍ୟୁ ପରେ ଧୂମକେତୁଙ୍କର ମୃତ୍ୟୁ ହେଇଥିଲା। ଏବେ ଠିକ୍ ସେମିତି ମୁଁ ମୋ ଜୀବନକୁ ତୋ ଜୀବନ ସାଙ୍ଗେ ଯୋଡ଼ି ଦେଇଛି। ତୋତେ ଯେ କେହି ବି 100 ଥର ହତ୍ୟା କଲେ ବି ସେମାନେ ତୋତେ ମାରିପାରିବେନି। ମୁଁ ଚାହିଁଲେ ତୁ ପୁଣି ଜୀବିତ ହେଇ ଉଠିବୁ। ଯିଏ ମୋତେ ହତ୍ୟା କରିବ, ଯଦି ମୁଁ ମରିଯିବି ତାହେଲେ ତୁ ଆପେ ଆପେ ମରିଯିବୁ। କ'ଣ ମୋ ମରିବା କଥା ଶୁଣି ଡରିଗଲୁ କି? ମୁଁ ମରିଗଲେ ତୁ ମରିଯିବୁ, କିନ୍ତୁ ମୋ ମରଣ ଏତେ ସହଜ ନୁହେଁ। ଶୁଣୁ, ମୋତେ ମାରିବାକୁ ଅନୁମତି ଦେବା ଲୋକ କୋଉ ମଣିଷ ନୁହେଁ, ସେ ଆମ ଅନ୍ଧାରୀ ଗଡ଼ର ଦେବୀ ମା ଚାମୁଣ୍ଡା। ତେଣୁ ତୋତେ ଏବେ ମାରିବାକୁ କେହି ଜନ୍ମ ହେଇନାହାନ୍ତି। ପ୍ରସ୍ତୁତ ହେଇଯା ପଞ୍ଚକ, ତୋତେ ତୋ ପିତା ମାତାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ପଡ଼ିବ। ଆହୁରି ବି ତୋତେ ପ୍ରତିଶୋଧ ନେବାକୁ ପଡ଼ିବ ମୋ ମୃତ ସ୍ୱାମୀର। ଏବେ ମୁଁ ତୋତେ ଆୟୁଧ କରି ସେ ରାଜକନ୍ୟାକୁ ମାରିବାକୁ ଚାହେଁ। କହ, ମାରିପାରିବୁ ନା ସେ ରାଜକନ୍ୟାକୁ? କହ, ମାରିପାରିବୁ ନା? ମାରିପାରିବୁ ନା ସେ ରାଜକନ୍ୟାକୁ? ମାରିପାରିବୁ ନା?
ଆପଣଙ୍କୁ କ'ଣ ମୋ ଶକ୍ତି ଆଉ ସାମର୍ଥ୍ୟ ବିଷୟରେ ଜଣାଇବାକୁ ପଡ଼ିବ? କେବଳ ଆଜ୍ଞା ଦିଅନ୍ତୁ, ସେ ରାଜକନ୍ୟା ମରିବ, ଅବଶ୍ୟ ମରିବ।
ଏବେ ମୁଁ ଦେଖିବି ଚନ୍ଦ୍ରାଦିତ୍ୟ, ତୁ କେମିତି ତୋ ରାଜକନ୍ୟାକୁ ବଞ୍ଚେଇବୁ।
ମହାରାଜାଙ୍କ ସମେତ ଦୁଇ ମହାରାଣୀ ଓ ନବଜାତକ ରାଜକନ୍ୟାଙ୍କ ଆଗମନ। ମହାରାଣୀ ଇନ୍ଦୁମତୀଙ୍କର, ଶିବଦତ୍ତା ରାଜକନ୍ୟାଙ୍କର।
ଆଜିର ଏହି ଦରବାର ପଛରେ ଏକ ବିଶେଷ କାରଣ ଅଛି, ଆଉ ତାହା ହେଉଛି ମୋ କନ୍ୟାର ନାମକରଣ ପର୍ବ। ଏହି ଉତ୍ସବ ଏକ ଗଣ ଉତ୍ସବ ହିସାବରେ ପାଳନ ହେବା ଦରକାର। ସେଥିପାଇଁ ଲଗ୍ନ ସ୍ଥିର କରିବାକୁ ମୁଁ ପ୍ରଥମେ ରାଜପୁରୋହିତଙ୍କୁ ଅନୁରୋଧ କରିବି।
ମହାରାଜଙ୍କର ଜୟ ହେଉ। ମହାରାଜ, ଭାରତୀୟ ପରମ୍ପରା ଅନୁସାରେ ଶିଶୁ ଜନ୍ମ ହେବାର 21 ଦିନ ପରେ ଶିଶୁର ନାମକରଣ ସଂସ୍କାର ହୁଏ। ମାତ୍ର ଦୁଃଖର ସହିତ କହିବାକୁ ପଡୁଛି କି ଠିକ୍ 21 ଦିନ ବେଳକୁ କନ୍ୟା ରାଶିକୁ ରାହୁ ଚଳନ ହେଉଛି। ଦିନଟି ଭାରି ଅଶୁଭ ଆଜ୍ଞା।
ତାହେଲେ ଆମେ କ'ଣ କରିବା ରାଜପୁରୋହିତ?
ଉତ୍ତମ ହେବ ମହାରାଜ, ଆମେ ପରେ ଶୁଭଲଗ୍ନ ଦେଖି ଏ କାର୍ଯ୍ୟ ସମ୍ପାଦନ କରିବା।
ନାଇଁ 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 ନାଇଁ, ତା ଆଗକୁ ଆହୁରି ଅଶୁଭ ଆଜ୍ଞା। ବରଂ ଭଲ ହବ ଆମେ କାଲି ନାମକରଣ ସଂସ୍କାର କରିଦେବା।
ଆପଣ ବିନା ଗଣନାରେ ହଠାତ୍ କାଲି କଥା କେମିତି କହିପାରୁଛନ୍ତି ରାଜପୁରୋହିତ?
ନା ନା ନା, ମୁଁ ଗଣନା କରିଛି ନା, ଆଉ ଗଣନା କରିକି ତ କହୁଛି ଆଜ୍ଞା, କାଲି ଭଳି ଶୁଭ ଦିନ ଆଉ ଆଗକୁ ଆସୁନି।
କିନ୍ତୁ 21 ଦିନ ଆଗରୁ ନାମକରଣ ହେବା ଶାସ୍ତ୍ର ବିରୁଦ୍ଧ।
ନା, ଶାସ୍ତ୍ରରେ ଅଛି ନା ଆଉ। ଭଗବାନ କୃଷ୍ଣ ଯୋଉଦିନ ଜନ୍ମ ହେଲେ ତାଙ୍କ ନାଁ ସେଇଦିନ ଦିଆଗଲା। ଦେବକୀ ଦେଖିଲେ ବାହାରେ କଳା କିଟିକିଟି ଅନ୍ଧାର ରାତି, ଆକାଶରେ କଳା ମେଘ, କୋଳରେ କଳା ମଚମଚ ସନ୍ତାନ। ଫଟ କିନା ତାଙ୍କ ପାଟିରୁ ବାହାରି ପଡ଼ିଲା କୃଷ୍ଣ। ଆଜ୍ଞା, କାଲି ବି ଏକାଦଶୀ ଅଛି ଆଜ୍ଞା, ୟାଠୁ ଭଲ ତିଥି ଆଉ ନାହିଁ।
ଏ ମହାମନ୍ତ୍ରୀଟା ଉପରେ ମାତାଙ୍କର ତନ୍ତ୍ରର ଅସର ପଡ଼ିବ ତ? ନହେଲେ ସେ ଅଜବ ପକ୍ଷୀକୁ ନେଇ ଏ ରାଜକନ୍ୟାକୁ କାଲି ଶେଷ କରିବାର ଯୋଜନା ସବୁ କିଛି ଭଣ୍ଡ ହେଇଯିବ।
ମହାମନ୍ତ୍ରୀ, ଆପଣଙ୍କ ମତାମତ କ'ଣ?
କହିବି ମହାରାଜ, ରାଜପୁରୋହିତ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଆସନ୍ତାକାଲି ଆମେ ରାଜକନ୍ୟାଙ୍କର ନାମକରଣ ସଂସ୍କାର କରିବା।
କାଲିର ବ୍ୟବସ୍ଥା କରନ୍ତୁ ମହାରାଜ।
କିନ୍ତୁ ମାତ୍ର ଗୋଟିଏ ଦିନ ଭିତରେ ରାଜ୍ୟବାସୀ, ରାଜ୍ୟ ବାହାରର ଅତିଥି ଆଉ ବିଭିନ୍ନ ରାଜା ମହାରାଜାମାନଙ୍କୁ ଖବର ଦିଆଯିବ କେମିତି?
ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏବେଠୁ ଦୂତ ପ୍ରେରଣ କରିବା। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ରାଜକର୍ମଚାରୀଙ୍କ ଦ୍ୱାରା ସନ୍ଦେଶ ପଠାଇବା।
କିନ୍ତୁ ରାଜ୍ୟ ବାହାରର ଅତିଥିମାନଙ୍କ ପାଇଁ?
ଧାର୍ମିକ କାର୍ଯ୍ୟ ଆଜ୍ଞା, ତିଥି ଅନୁସାରେ କରିବା ବଡ଼ କଥା। ନିଜ ସାମର୍ଥ୍ୟ ଆଉ ଆନନ୍ଦକୁ ବ୍ୟକ୍ତ କରିବାର ପରିବେଶ ଇଏ ନୁହଁ ଆଜ୍ଞା।
ହଁ ମହାରାଜ, ରାଜ୍ୟ ବାହାରର ଅତିଥିମାନଙ୍କୁ ଆମେ ରାଜକନ୍ୟାଙ୍କର ଅନ୍ନପ୍ରାଶନ ସଂସ୍କାରରେ ନିମନ୍ତ୍ରଣ କରିପାରିବା।
କ'ଣ କହୁଛନ୍ତି ମହାରାଣୀ?
ଯଦି ରାଜପୁରୋହିତ ଓ ମହାମନ୍ତ୍ରୀ ଚାହୁଁଛନ୍ତି ଯେ ନାମକରଣ ଉତ୍ସବ ଆସନ୍ତାକାଲି ହଉ, ତାହେଲେ ତାହା ହିଁ ହଉ।
ମାମୁଁ, ଏଯାଏଁ ନଦୀକୂଳ କଥାଟା ସ୍ଥିର ହେଇନି।
ଆଉ ମହାରାଜାଙ୍କର ଇଚ୍ଛା ଯେତେବେଳେ ନଦୀ କୂଳରେ ପର୍ବ ପାଳନ ହଉ, ତେବେ ତାହା ହିଁ ହଉ।
ମୁଁ ବି ସେଇଆ ଚାହୁଁଥିଲି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏ ପର୍ବକୁ ରାଜପ୍ରସାଦ ଭିତରେ ପାଳିବା ହିଁ ଉଚିତ ହେବ।
ନିରାପତ୍ତା ବଳୟ ଭିତରେ କରିବା ଆଜ୍ଞା। ତା ଛଡ଼ା ଆପଣଙ୍କ ସହ ଲଢ଼ିବାକୁ ଏ ଖଣ୍ଡମଣ୍ଡଳରେ କାହାର ସାମର୍ଥ୍ୟ ଅଛି କହିଲେ? ଧୂମକେତୁର ମୃତ୍ୟୁ ଦେଖି ସାରିବା ପରେ ଆପଣଙ୍କ ସାମ୍ନାକୁ ଆସିବାକୁ ପୁରା ଶତ୍ରୁ ସାହସ କରିବନି।
ହଁ ମହାରାଜ, ତା ଛଡ଼ା ନଦୀର ପାବନୀ ଶକ୍ତି ଶିଶୁକୁ ଅନୁକୂଳ ଭାଗ୍ୟ ପ୍ରଦାନ କରିବ।
ଅବଶ୍ୟ। ଆସନ୍ତାକାଲି ନଦୀ କୂଳରେ ଏକ ଭବ୍ୟ ପରିବେଶ ମଧ୍ୟରେ ରାଜକନ୍ୟାଙ୍କର ନାମକରଣ ଉତ୍ସବ ହେବ। ଡେଙ୍ଗୁରା ମାଧ୍ୟମରେ ଏକଥା ସମଗ୍ର ରାଜ୍ୟବାସୀଙ୍କୁ ଜଣାଇ ଦିଅ, ଏଥିରେ ଅବହେଳା ନ ହୁଏ ଯେମିତି।